ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିର୍ମାଣ ପ୍ରକ୍ରିୟାରେ ନନ୍ଦିଘୋଷ ପାଇଁ 16ଟି, ତାଳଧ୍ୱଜ ପାଇଁ 14ଟି ଏବଂ ଦେବଦଳନ ପାଇଁ 12ଟି, ସମୁଦାୟ 42ଟି ତୁମ୍ବ ପ୍ରସ୍ତୁତ ହୋଇଛି। ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। କରତି ସେବକଙ୍କ ଦ୍ୱାରା ଫାଶୀକାଠ ଚିରଟ କରାଯାଇ ତୁମ୍ବ ତିଆରି ପରେ ଗତକାଲିଠାରୁ ତୁମ୍ବରେ ବିନ୍ଧ କରାଯାଉଛି। ବିଶ୍ୱକର୍ମା, ଭୋଇ, କରତି ଓ କମାର ସେବାୟତମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯୋଡ଼ା ଜ୍ୟେଷ୍ଠ ମାସ ଯୋଗୁଁ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଅଧିକ ସମୟ ମିଳିଛି। ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଗାମୀ ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ତିନି ରଥର ଅଖଚକ ଡେରା ବିଧି ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରୁ ଗୁଜ ଅନୁକୂଳ ହେବା ସହିତ ଭୋଇ ସେବକମାନେ ଜନ୍ତାଗାଡ଼କୁ ପ୍ରସ୍ତୁତ କରିବେ ଏବଂ ଜନ୍ତାଗାଡ଼ରେ ତୁମ୍ଭବିନ୍ଧ ସହିତ ଅର ସଂଯୋଗ କାର୍ଯ୍ୟ କରାଯିବ।
ସେ ବିନ୍ଧ ବର୍ତ୍ତମାନ ନାଗ ତୁମ୍ବର ଚାଲିଛି, ଆଜି ସରିଯିବ ଯାହାହେଲେ ବି ଦୁଇଟା। ଆଉ ଅନ୍ୟ ସବୁ ତୁମ୍ବ ଗୁଡ଼ାକ ବି ବିନ୍ଧ ଚାଲିଛି, ଏକ ସାଙ୍ଗରେ ସବୁ ସରିବ, କିଛି ଆଗ ପଛ ହେଇକି ସରିବ। ତାପରେ ଆମର ନୃସିଂହ ଚତୁର୍ଥୀ ଆସିଲେ, ଗୁରୁବାର ଦିନ ନୃସିଂହ ଚତୁର୍ଥୀ ପଡ଼ୁଛି, ସେଥିପାଇଁ ଆଉ ଅରମୁଣ୍ଡି ଆସିବ ଖଳାକୁ, ଅରମୁଣ୍ଡି ଆସିଲେ ସେ ଅନୁକୂଳ ହେବ। ତାପରେ ତାର ଅର ତୁମ୍ବର ଯେଉଁ ଅର ଆସିବ, ସେ ଅର ଆସିଲେ ଆମର ସାଇଜ ମାପରେ କଟା ହେଇକିରି, ଦଣ୍ଡି ଚିରା ହେଇକିରି, ଦଣ୍ଡି ହଣା ହେଇକିରି ଆମର ରେଡ଼ି ହେଇକି ରହିଲେ ସେଠି ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ହେଇକି ଆସିଲା ପରେ ଆମର ପଇ ନଦା ହେବ। ପଇ ନଦା ହେଲା ପରେ ବିନ୍ଧ ହେଇକିରି ସେଟିଂ କରାଯିବ, ଜନ୍ତା ପଡ଼ିବ, ଚକ କମ୍ପ୍ଲିଟ୍ ହେବ। ଆଉ
ପର୍ଯ୍ୟାୟକ୍ରମେ ଗୋଟେ ଯୋଡ଼େ ତିନୋଟି ପାଇ ପାଇକିରି ତିନି ରଥର 42 ତୁମ୍ଭ ସମ୍ପନ୍ନ ହେଇଗଲା। ହଣା ହେଇକିରି ଗୋଲ ମଧ୍ୟ ସମ୍ପନ୍ନ ହେଇଗଲା। ସୂତା ବାଡ଼ିଆ ହେଲା। ସୂତା ବାଡ଼ିଆ ସରିଲା ପରେ ଦୁଇ ପଟ ମୁଣ୍ଡ କଟା ହେଇଗଲା। କଟାଲା ପରେ ବିନ୍ଧ ପାଇଁ ଅନୁକୂଳ ହେଲା ପରେ ବିନ୍ଧ ବର୍ତ୍ତମାନ ଲୋକମାନେ କରୁଛନ୍ତି।